ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଓଡ଼ିଆ ରଚନା। ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍, ଯେଉଁ ଟାଇପ୍ 1, ଟାଇପ୍ 2 ସାର୍ ବୁଝିପାରୁଥିଲେ। ବହୁତ ପିଲା ମଧ୍ୟ ରଚନା ଯେଉଁ ସିଲେକ୍ସନ୍ ଦିଆହେଇଥିଲା, ରଚନା ଦିଆହେଇଥିଲା ୱାନ୍ ପେଜ୍ର, ଲେଖାଯାଇଛି type 1, type 2, type 3, type 4, type 5 ଆଉ ଟାଇପ୍ 6। ମାନେ କହିବାକୁ ଗଲେ ମୁଁ ଛଅ ଟାଇପ୍ର ଏସେ ତୁମକୁ ଦେବି, ମାତ୍ର ଛଅଟା ଏସେ ଦେଇଛି। ବହୁତ ପିଲା ଭାବିଲେ, ସାର୍, ଆପଣ ଏତେ ସାରା ଏସେ କ'ଣ ପାଇଁ ଦେଇଛ? ଦେଖ, ତୁମେ ଟିକେ ବୁଝିବା, ଟିକେ ଦେଖ, ତୁମକୁ ବୁଝେଇଦେବି କାମ ପାଇଁ କହିନି। ମୁଁ ଛଅ ପ୍ରକାର ତୁମକୁ ଦେଇଛି ଏସେ, ମାତ୍ର ଛଅ ପ୍ରକାର ଏସେ। ତା ଭିତରୁ କହିଦେବି କେଉଁଟା ଅଧିକ ଇମ୍ପୋର୍ଟାଣ୍ଟ। କିନ୍ତୁ ଯେତିକି ତୁମକୁ ଦେଇଛି ସବୁଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ୟା ବାହାରୁ ଆସିବା ଚାନ୍ସ ନାହିଁ। ଯେତିକି ଦେଇଛି ସେତିକି ହିଁ ପକେଇବ, ୟା ଭିତରୁ ହିଁ ଆସିବ। ଆରାମସେ ଖାଲି ଟିକେ ଦେଖ। ଯେଉଁ ପିଲାମାନେ ପାଇଯାଇଛ, ଆରାମସେ ପଢ଼ାପଢ଼ି କର। ଯେଉଁ ପିଲା ଚାହୁଁଛ ଟିକେ ବୁଝିବା ପାଇଁ, ବୁଝ। ତାପରେ କେମିତି ରଚନା ପ୍ରୋସେସ୍, କେମିତି କ'ଣ ମାର୍କିଂ, ତାକୁ ମଧ୍ୟ କହିଦେବି ମାତ୍ର 10 ମିନିଟ୍ ଭିତରେ। ପ୍ରଥମତଃ ଦେଖ, type 1, type 2, type 3, type 4, type 5, ତାର ଆସିଲା ଟାଇପ୍ 6। ଯେଉଁ ଟାଇପ୍ 6 ସବୁ ଅଛି, ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଗୋଟେ କି ଛାଡ଼ିକି ଯାଇପାରିବ ନାହିଁ। ତାପରେ ରଚନାର ପ୍ରୋସେସ୍ କେମିତି କ'ଣ ଲେଖିବ, ତା ପାରାଗ୍ରାଫ, କେତେଟା ପାରାଗ୍ରାଫ ଲେଖିବ, ତା ବିଷୟରେ ତୁମମାନଙ୍କୁ ମଧ୍ୟ କହିଦେବି। ପ୍ରଥମ ପଡ଼ି ଆସିଲା ଟାଇପ୍ 1। ଟାଇପ୍ 1 କ'ଣ ଆସିଲା? ଋତୁ ଆସିବ। ଋତୁର ଯେକୌଣସି ଋତୁ ଆସେ। ଦେଖ, ମୁଁ ତୁମକୁ ଏଇ ଋତୁ ଗୋଟେ ଦେଇଦେଲି ଶିଖିବା ପାଇଁ, ଋତୁଚକ୍ର, ଶୀତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ବସନ୍ତ ଋତୁ। ସପୋଜ ସିଏ ଅଲଗା କିଛି ଋତୁ ପକାଇଦେଲା, ତ ସେଇଟା କିଛି ଆମ ଭୁଲ ହେବନି। କିନ୍ତୁ ତୁମେ ଯେଉଁ ଫର୍ମାଟ୍ ଶିଖି ଯାଇଥିବ, ତାର ଉପକ୍ରମ, ତା ବିଷୟବସ୍ତୁ, ତା ଉପସଂହାର, ସେଠି ତୁମକୁ ନିଜେ ଆଇଡ଼ିଆ ଲଗେଇ ଲେଖିକି ଆସିବାର ଅଛି। ସପୋଜ ମୁଁ ତୁମକୁ ସବୁ ସିଲେକ୍ସନ୍ ଦେଇଛି, ଯଦି ଋତୁ ପକାଇଲା, ୟା ଭିତରୁ ଆସିବ, ବାହାରୁ ଆସିବନି। ଋତୁ କିନ୍ତୁ ଗୋଟେ ଏସେ ଭଲସେ ଶିଖି ଦେଇ ପଳେଇଥିବ, ଗୋଟିଏ ଋତୁ ଶିଖି ଦେଇ ପଳେଇବ, ତାକୁ ଯଦି ବନେଇ ଚନେଇକି ଆରାମସେ ଲେଖିକି ଆସିବାର ଅଛି। ସେଥିପାଇଁ ଟାଇପ୍ 1 ଋତୁ ଲେଖା। ଋତୁ ଯେକୌଣସି ଋତୁ ଆସିପାରେ, ସେଠି କିଛି କହିହେବ ନାହିଁ। ମୁଁ ତୁମକୁ ଦେଇଛି ଋତୁଚକ୍ର। ଋତୁଚକ୍ର ସବୁ ଋତୁ ମିଶେଇକି ଲେଖିବ, ଛଅଟା ଏମିତି ଋତୁ ସେଠି ମିଶେଇକି ଲେଖିବ। ତାପରେ ହେଉଛି ଶୀତ ଋତୁ। ମୁଁ କହିଲି ଶୀତ ଋତୁଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ। ଶୀତ ଋତୁ ପକେଇଲା ନାହିଁ, ବର୍ଷା ଋତୁ ପକେଇଲା, ବାସ୍ ଫର୍ମାଟ୍ ଚେଞ୍ଜ କରିବ। ତାର ଯାହା ଯାହା ହୁଏ ବଡି ପାର୍ଟ, ଆଉଟଲାଇନ୍ ଆରାମସେ ଚେଞ୍ଜ କରି ଲେଖିବାର ଅଛି। ବାସ୍ ଏତିକି ଟିକେ କମନ୍ ଲଗେଇକି ଆରାମସେ ମାନେ ସାଧାରଣ କଥାକୁ ମନେ ରଖିବା ପାଇଁ ନିହାତି ତୁମକୁ ପଡ଼ିବ। ତାପରେ ହେଉଛି ଟାଇପ୍ 2। ଟାଇପ୍ 2ରେ କ'ଣ ହେଉଛି? ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ପରିବେଶ ପ୍ରଦୂଷଣ। ତମେ ଗୋଟିଏ ପ୍ରଦୂଷଣ ଶିଖି ଯାଇଛ, ଖାଲି ପଢ଼ି ଦେଇ ପଳେଇଛ। ଆକୁ ତ ଲେଖିକି ପ୍ରାକ୍ଟିସ୍ କରିବ, ତାକୁ ମୁଁ ପ୍ରାକ୍ଟିସ୍ କରିବ। କିନ୍ତୁ ପ୍ରଦୂଷଣ ଯଦି କିଛି ପ୍ରଦୂଷଣ ଆସିଲା, ସପୋଜ ବାୟୁ ପ୍ରଦୂଷଣଟା ଆସିଗଲା, ବାୟୁ ପ୍ରଦୂଷଣ ଆସିଲାନି। ତାପରେ ହେଉଛି ପରିବେଶ ପ୍ରଦୂଷଣ। ପରିବେଶ ପ୍ରଦୂଷଣ କ'ଣ ପାଇଁ ହେଉଛି, ଟିକେ ଆଇଡ଼ିଆ ଲଗେଇ ଲେଖିବାର ଅଛି। ଇଏ ଟାଇପ୍ 1 ଋତୁ ବାଲା ଗଲା, ବୁଝିପାରୁଛ? ଗୋଟିଏ ଏସେ, ମାତ୍ର ଗୋଟିଏ ଏସେ ଶିଖିଯିବ। ଯଦି ଚେଞ୍ଜ କରି ଫର୍ମାଟ୍ ଚେଞ୍ଜ କରିବ, ୱାର୍ଡ଼ ଚେଞ୍ଜ କରିବ, ତା ସେନ୍ସ ଦେଖି ବୁଝିବାର ଅଛି, ମିନିଂ ବୁଝିକି ଆରାମସେ ଲେଖିବାର ଅଛି। ଇଏ କ୍ୱେଶ୍ଚନ୍ ନମ୍ବର 1, ଖାଲି ଋତୁରୁ ଯେକୌଣସି ଋତୁ ଆସିବ କରିକି ଆସିବ। ତାପରେ ହେଉଛି ପ୍ରଦୂଷଣ। ପ୍ରଦୂଷଣ ତିନି ପ୍ରକାର ହୋଇଥାଏ: ଜଳ ପ୍ରଦୂଷଣ, ପରିବେଶ ପ୍ରଦୂଷଣ, ବାୟୁ ପ୍ରଦୂଷଣ। ବୁଝିପାରୁଛ ତ? ପ୍ରଦୂଷଣ ଯାହା ବି ଆସିବ, ଗୋଟେ ପ୍ରଦୂଷଣ ବାଲା ଶିଖିଦେଇ ପଳ, ଯାହା ବି ଆସିବ ଲେଖିଦେଇ ପଳେଇ ଆସିବ। ଜାଣିପାରେ? ମାତ୍ର ଦୁଇଟି ଏସେ ହେଲା। ତାପରେ ତ ଭାବୁଛ, ସାର୍, ବହୁତ ଏସେ ନା, ତମେ ଗୋଟିଏ ଶିଖ, ବାସ୍, ଆଉ କିଛି ଲଗେଇ ଲେଖିଦେଇକି ଆସିବାର ଅଛି। ତାପରେ ଦେଖ ଓଡ଼ିଶାର। ଓଡ଼ିଶା ବହୁତ ପ୍ରାୟ ସମୟ, ଓଡ଼ିଶା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ବହୁତ ପ୍ରାୟ ସମୟରେ ବହୁତ କ୍ୱେଶ୍ଚନ୍ ଆସେ ମଧ୍ୟ ଏଠୁ। ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ଅରଣ୍ୟ ସମ୍ପଦ, ଓଡ଼ିଶାର କୃଷି ବା କୃଷକ, ଓଡ଼ିଶାର ପଲ୍ଲୀ ପ୍ରକୃତି, ଓଡ଼ିଶାର ଦର୍ଶନୀୟ ସ୍ଥାନ। ବାସ୍ ଗୋଟିଏ ଶିଖିବାର ଅଛି ଓଡ଼ିଶାର। କିନ୍ତୁ ଓଡ଼ିଶାରୁ ରିଲେଟେଡ଼ ବହୁତ ଥର ଏସେ ଆସିଛି, ଆକୁ ଟିକେ ଅଧିକ ପଢ଼ିକି ଯିବ। ପର୍ବପର୍ବାଣୀ, ଅରଣ୍ୟ ସମ୍ପଦ, କୃଷି, ପଲ୍ଲୀ ପ୍ରକୃତି, ଦର୍ଶନୀୟ ସ୍ଥାନ। ଖାସ କରି ମୁଁ କହୁଛି ଦର୍ଶନୀୟ ସ୍ଥାନ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ, ଆଉ ହେଉଛି ପର୍ବପର୍ବାଣୀ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ବୁଝିହେଉଛି ତ? କିନ୍ତୁ ଓଡ଼ିଶାର ଯେକୌଣସି ଗୋଟେ ଆସି ହିଁ ଆସିବ ୟା ଭିତରୁ, ୟା ବାହିରୁ ଗୋଟେ ବି ଆସିବ ନାହିଁ। ଯେତିକି କହୁଛି ତିନିଟା ଏମିତି ଆସେ, ଇଏଠୁ ଆସିବ। ତାପରେ ଆସିଲା ତୁମର ପ୍ରିୟ ଖେଳ, ତୁମର ପ୍ରିୟ ପୁସ୍ତକ, ତୁମର ପ୍ରିୟ ଲେଖକ, ତୁମର ପ୍ରିୟ ଖେଳାଳି, ତୁମର ପ୍ରିୟ ବନ୍ଧୁ। ବାସ୍ ଗୋଟିଏ ଆସିବ। ସବୁ ତ ଖେଳ ତୁମେ ଶିଖି ଯାଇଛ, ଖେଳ ପହିଲା ନାହିଁ, ପ୍ରିୟ ଲେଖକ ଆସିଲା। ବାସ୍ ଲେଖକର ଆକ୍ଚୁଆଲି କ'ଣ କ'ଣ ଦରକାର, କେମିତି ଲେଖିଲେ ଲେଖକକୁ ସୁନ୍ଦର ଲାଗିବ, ବାସ୍ ଟିକେ ଆଇଡ଼ିଆ ଲଗେଇ ଲେଖିବାର ଅଛି। ଦେଖ, ଇଏ ସବୁ କମନ୍ ସେନ୍ସ, ନିଜେ ଆଇଡ଼ିଆ ଲଗେଇବ। ସପୋଜ ତୁମେ ପ୍ରିୟ ପୁସ୍ତକ ଶିଖି ଯାଇଛ, ତୁମର ପ୍ରିୟ ପୁସ୍ତକ, କିନ୍ତୁ ପୁସ୍ତକ ପାଇଲା, ତୁମ ବନ୍ଧୁ ପାଇଲା, ବାସ୍ ଆରାମସେ ବନ୍ଧୁ ବିଷୟରେ ଲେଖିକି ଆସିବ। କ'ଣ ଏକ୍ଜାକ୍ଟ କି ତୁମ ପୁସ୍ତକ ପଢ଼ିବ, ସେ ପୁସ୍ତକ ନ ପଢ଼ି ବନ୍ଧୁ ପାଇଲା। ବାସ୍ ତୁମକୁ ଟିକେ କମନ୍ ସେନ୍ସ ଲଗେଇକି, ଆଇଡ଼ିଆ ଲଗେଇ, ବାସ୍ ୱାର୍ଡ଼କୁ ଚେଞ୍ଜ କରିକି ଲେଖିବାର ଅଛି। ତାପରେ ଦେଖ ଆସିଲା ଟାଇପ୍ 5। ଟାଇପ୍ 5ରେ କ'ଣ? ପରିବେଶ। ପରିବେଶରେ ମଧ୍ୟ ଆସୁଛି ମଧ୍ୟ କ୍ୱେଶ୍ଚନ, ଯେମିତି ପରିବେଶ ସୁରକ୍ଷା, ପରିବେଶ ପ୍ରଦୂଷଣ, ପରିବେଶ ସ୍ୱଚ୍ଛତା, ପରିବେଶ ପରିଚ୍ଛନ୍ନତା। ଏଇ ଦୁଇଟା ଏମିତି ଏକା, ବୁଝିହେଉଛ ତ? ଏଇ ଦୁଇଟା ମଧ୍ୟ ଏକା। ପରିବେଶ ସ୍ୱଚ୍ଛତା, ପରିବେଶ, ଏଇ ଯେଉଁ କହୁନା, ଇଏ ତିନିଟା ମଧ୍ୟ, ସୁରକ୍ଷା ଯାହା, ପରିଚ୍ଛନ୍ନତା ସେଇଆ, ପରିଚ୍ଛନ୍ନତା, ସ୍ୱଚ୍ଛତା, ଇଏ ତିନିଟା ମଧ୍ୟ ସେମ୍। ମୋ କଥା ବୁଝିପାରୁଛ ତ? ପରିବେଶର ମଧ୍ୟ ରିଲେଟେଡ଼ ମଧ୍ୟ ଆସୁଛି ଏସେ, ତାକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ଜାଣିପାରିଲ? ସେଥିପାଇଁ ଟାଇପ୍ ଲେଖିଦିଆ। ତୁମେ ଭାବୁଛ ସାର୍ ବହୁତ ଏସେ, ବହୁତ କିଛି ଏସେ ନାହିଁ। ଋତୁ ଗୋଟେ ଶିଖିକି ଯିବ, ଯାହା ଏସେ ଆସିବ ଚେଞ୍ଜ କରିବ, ୱାର୍ଡ଼ ଚେଞ୍ଜ କରିବ, ମିନିଂ ଚେଞ୍ଜ କରିବ, ବାସ୍ ଲେଖିକି ଆସିବାର ଅଛି। ତାହେଲେ ଟାଇପ୍ 2ରେ ପ୍ରଦୂଷଣ ବାଲା ଆସିବ, ଟାଇପ୍ 3ରେ ଆସିବ ଓଡ଼ିଶା ବାଲା କହିନି, ଟାଇପ୍ 4 ହେଉଛି ତୁମର ପ୍ରିୟ, ଟାଇପ୍ 5ରେ ଅଛି ପରିବେଶ। ପରିବେଶ ଯେକୌଣସି କିଛି ଆସିପାରେ। ତାପରେ ଦେଖ ଟାଇପ୍ 6 ସବୁଠୁ ଇମ୍ପୋର୍ଟାଣ୍ଟ, ଏଠି ଗୋଟେ କି ଛାଡ଼ି ଯାଇପାରିବନି। ସ୍ୱାସ୍ଥ୍ୟ ହିଁ ଭଗବାନ, ସ୍ୱାସ୍ଥ୍ୟ ହିଁ ଭଗବାନ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ପୁସ୍ତକ ମେଳା, ବୃକ୍ଷରୋପଣ, ମିଶନ ଶକ୍ତି, ସ୍ୱଚ୍ଛ ଭାରତ ଗଠନ, ସମାଜ ସେବା, ନାରୀ ସଶକ୍ତିକରଣ, ବେକାରୀ ସମସ୍ୟା। ଏଇ ଆଠଟାକୁ ଟିକେ ଅଧିକ ପଢ଼ିକି ଯିବ। କିନ୍ତୁ ସବୁଠୁ ଏମାନଙ୍କ ଭିତରୁ ଇଏ ଯେତିକି ଦେଇଛି, ୟା ଭିତରୁ ଗୋଟିଏ ଆସିବ, ୟା ଭିତରୁ ଗୋଟିଏ ଆସିବ, ତାର ଓଡ଼ିଶା ବାଲାରୁ ଗୋଟିଏ ଆସିବ, ବୁଝିପାରୁଛ ତ? ତାପରେ ଯେଉଁ ପରିବେଶ ବାଲା କହିନି, ଏଠୁ ଗୋଟିଏ ଆସିବ। ଋତୁ ବାଲା ଆସିପାରେ, ନ ଆସିପାରେ, କିନ୍ତୁ ଋତୁ ପଢ଼ିକି ଯାଇଥିବ, ବୁଝିପାରିଲ ତ? କିନ୍ତୁ ଏଇ ଯେଉଁ ଟାଇପ୍ 6ଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଦେଖୁଛ ବି, ଏଇ ଟାଇପ୍ 6ଟା ଅଧିକ ପ୍ରାକ୍ଟିସ୍ କରିଛ, ୟା ଭିତରୁ ଗୋଟିଏ ଆସିବାର ଚାନ୍ସ ଅଛି ବହୁତ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ପୁସ୍ତକ ମେଳା, ବୃକ୍ଷରୋପଣ, ମିଶନ ଶକ୍ତି, ସ୍ୱଚ୍ଛ ଭାରତ ଗଠନ, ସମାଜ ସେବା, ତାର ହେଉଛି ନାରୀ ସଶକ୍ତିକରଣ, ଆଉ ହେଉଛି ବେକାରୀ ସମସ୍ୟା। ବାସ୍, ଏତିକି ତ ଜାଣିପାରିଲ, ଟାଇପ୍ ବୁଝିପାରିଲ। ମାତ୍ର ଛଅ ପ୍ରକାର ଦେଇଛି। ଇଏ ତ ଗୋଟିଏ ଏସେ ଶିଖିବ, ଆଉ ସବୁ ଫର୍ମାଟ୍ ଲେଖିବ। ଯେକୌଣସି ପ୍ରଦୂଷଣ ବାଲା ଗୋଟିଏ ପକେଇ ପାରେ, ଯେକୌଣସି ଓଡ଼ିଶାର ମଧ୍ୟ ଯେକୌଣସି ଆସିପାରେ, ତାର ତୁମର ପ୍ରିୟ ଯେକୌଣସି ଆସିପାରେ, ତୁମ ପ୍ରିୟ ଶିକ୍ଷକ ପଢ଼ି ଆସିବ, ତୁମର ପ୍ରିୟ ବନ୍ଧୁ ପଢ଼ି ଆସିବ। ମୋ କଥା ବୁଝିପାରୁଛ ତ? ତାହେଲେ ପରିବେଶର ମଧ୍ୟ କିଛି ମଧ୍ୟ ଆସିପାରେ, କିନ୍ତୁ ତା ଭିତରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ୟା ଭିତରୁ ଟିକେ ଅଧିକ ପ୍ରାକ୍ଟିସ୍ କରି। ତାପରେ ରଚନା ଫର୍ମାଟଟା କେମିତି, ରଚନା କେମିତି ଲେଖିନେ ଆଉ ମାର୍କ ପାଇବା। ପ୍ରଥମ କଥା, ଯେଉଁ ଉପକ୍ରମ ପାଇଁ ଲେଖିବ, ତୁମେ 2 ମାର୍କ ପାଇବ। ଉପକ୍ରମ କେମିତି ଲେଖାଯାଏ ତୁମେ ଜାଣିଛ, ଟପର ମାନଙ୍କ ନୋଟ୍ ଦେଖିଦେବ, କ୍ଲାସ୍ ନୋଟ୍, ଆରାମସେ ଜାଣିପାରିବ। ତାପରେ ହେଉଛି ବିଷୟବସ୍ତୁ। ବିଷୟବସ୍ତୁର ଦୁଇଟି ପାରାଗ୍ରାଫ କରି ଲେଖିବ, ସେଟା ପାଇବ ତୁମେ 6 ମାର୍କ। 3 ମାର୍କ, 3 ମାର୍କ। ଦୁଇଟି ପାରାଗ୍ରାଫ ଲେଖିଲେ ଇଏ ପାଇବ 3 ମାର୍କ, ଇଏ ପାଇବ ତୁମେ 3 ମାର୍କ। ଇଏ ହେଉଛି ଉପକ୍ରମ, ଇଏ ହେଉଛି ତୁମର 2 ମାର୍କ। ତାପରେ ଆସିଲା ଉପସଂହାର ପାଇଁ ତ ଆସିବ, 2 ମାର୍କ ପାଇବ। କେତେ ପାଇବ ନା ହେଉଛି ଉପସଂହାର ଯେଉଁ ଲାଷ୍ଟ ପଦଟା, ସେଟା ପାଇବ ତୁମେ 2 ମାର୍କ। ଇଏ 3 3 6, 6 2 8, ଆଉ 2 10। ବାସ୍ ଏତିକି। ମାତ୍ର ଚାରୋଟି କିମ୍ବା ପାଞ୍ଚଟି ପାରାଗ୍ରାଫ, ପାଞ୍ଚଟି ପାରାଗ୍ରାଫ କିମ୍ବା ଚାରୋଟି ପାରାଗ୍ରାଫ ଲେଖିବ, ନିଶ୍ଚିନ୍ତ କହୁଛି ତୁମ ରଚନା ମଧ୍ୟ 10 ତ 10 ଆଉଟ୍ ଅଫ୍ 10 ବହୁତ ରେୟାର ରଖାଯାଏ, କିନ୍ତୁ ଆରାମସେ 8 ମାର୍କ, 9 ମାର୍କ ଆରାମସେ ସ୍କୋର କରିପାରିବ। କିନ୍ତୁ ହ୍ୟାଣ୍ଡ ରାଇଟିଂ ଟିକେ ଗୋଲ କରିବ। ତା ମାନେ ହ୍ୟାଣ୍ଡ ରାଇଟିଂ ପୁରା ସୁନ୍ଦର ଦେଖାଯିବ ନା, କିନ୍ତୁ ଜଣେ ପଢ଼ିକି ବୁଝିପାରୁଥିବ, ହଁ, ଏଇ ଯେଉଁ ପିଲାଟି ଲେଖିଛି, ଆମେ ପଢ଼ିକି ବୁଝିପାରୁଛୁ, ବୁଝିପାରୁଛ? ଏଇ ଫର୍ମାଟ୍ରେ ରହିବ। ଆଉ ଯେଉଁ ଟାଇପ୍ 1, ଟାଇପ୍ 2 କରି ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ତୁମେ ଭାବନି ସାର୍ କହୁଛନ୍ତି ଏତିକି କ୍ୱେଶ୍ଚନ୍ ଦେଇଛନ୍ତି, ନା, ଏତିକି ନୁହେଁ। ତ ଇଏ ହେଉଛି ଋତୁବାଲା ଗୋଟେ, ପ୍ରଦୂଷଣ ବାଲା ଗୋଟେ, ମାତ୍ର ଇଏ ହେଉଛି ପାଞ୍ଚଟା, ମାତ୍ର ପାଞ୍ଚଟା ଏସେ। ଲାଷ୍ଟ ଇଏ ହେଉଛି ଗୋଟେ ଅଲଗା ଟାଇପ୍ର ଏସେ, ବୁଝିପାରୁଛ ତ? ବାସ୍ ଏତିକି ହିଁ ତୁମକୁ ପ୍ରାକ୍ଟିସ୍ କରିକି ଯିବାର ଅଛି। ବେଶୀ ପ୍ରାକ୍ଟିସ୍ କରିବନି, ଯାହା ଦେଇଛି ୟା ଭିତରୁ କ୍ୱେଶ୍ଚନ୍ ଆସିବ। ଯେତିକି ତ ମୁଁ ଏସେ କହିନି, ୟା ଭିତରୁ ଏସେ ପଢ଼ିକି ଅଛି, ଆରାମସେ ଯିବ, କରିକି ଆସିବ। ଟିକେ ଆଇଡ଼ିଆ ଲଗେଇ କରିକି ଆସିବାର ଅଛି। ଆଉ ଉପକ୍ରମ ପାଇଁ ପାଇବ 2 ମାର୍କ, ବିଷୟବସ୍ତୁ ଦୁଇଟି ପାରାଗ୍ରାଫରେ ଲେଖିବ, ସେ ପାଇବ 6 ମାର୍କ, ଉପସଂହାର ପାଇଁ ଲେଖିବ, ସେ ପାଇବ 2 ମାର୍କ। ବାସ୍ ଏତିକି ତମକୁ କାମ କରିବାର ଅଛି ହେଉଛି ଓଡ଼ିଆ ଏସେର, ବୁଝିପାରିଲ ତ? ଆରାମସେ। Take care, Radhe Radhe.